ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଆପଣମାନଙ୍କୁ ମୁଁ ପରଶୁରାମ ଦାସ ସ୍ୱାଗତ କରୁଛି। ହିନ୍ଦୁମାନଙ୍କର ଅନ୍ତିମ ସଂସ୍କାର ପାଇଁ କାଠ ମିଳିବ ନାହିଁ। ସିନ୍ଧୁ ନଦୀରେ ପାଣି ନୁହେଁ, ରକ୍ତ ବହିବ। ଯଦି ତୁମେ ଆମ ପାଣି ରୋକିବ, ଆମେ ତୁମ ନିଶ୍ୱାସ ରୋକିଦେବୁ। ଦର୍ଶକ ବନ୍ଧୁ, ଏଇସବୁ ବଡ଼ ବଡ଼ ଡାଇଲଗ ଆମେ ବର୍ଷ ବର୍ଷ ଧରି ପାକିସ୍ତାନର ନେତା, ମନ୍ତ୍ରୀ ଏବଂ ସେଠାକାର ସେନା ଅଧିକାରୀଙ୍କ ମୁହଁରୁ ଶୁଣି ଆସିଛୁ। ପାକିସ୍ତାନ ସବୁବେଳେ ଭାରତକୁ ଏମିତି ଧମକ ଦେଇ ଆସିଛି, କିନ୍ତୁ ଆଜି ସ୍ଥିତି ବଦଳି ଯାଇଛି। ଆଜି ସେହି ପାକିସ୍ତାନ ଭୟରେ ଥରୁଛି। ତାର ଗର୍ଜନ ଏବେ କାନ୍ଦଣାରେ ପରିଣତ ହୋଇଛି, କାରଣ ଭାରତ ଏବେ ପାକିସ୍ତାନକୁ ସାବାଡ଼ କରିବା ପାଇଁ ନିଜର ଆଭିମୁଖ୍ୟ ବଦଳେଇ ଦେଇଛି। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପର ଜବାବରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଯାହାପରେ ପାକିସ୍ତାନ ଭିତରେ କାନ୍ଦ ବୋବାଳି ପଡ଼ିଯାଇଛି। ଅବସ୍ଥା ଏମିତି ହୋଇଛି ଯେ ପାକିସ୍ତାନର ବଡ଼ ବଡ଼ ନେତା ଏବେ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେବା ଆରମ୍ଭ କଲେଣି। କେହି କହୁଛି ଭାରତର ହାତ କାଟିଦେବୁ, ତ କେହି କହୁଛି ଆମେ ଯୁଦ୍ଧ କରିବୁ। କିନ୍ତୁ ଅସଲ କଥା ହେଉଛି, ପାକିସ୍ତାନ ଭିତରେ ଏବେ ଟୋପାଏ ପାଣି ପାଇଁ ହାହାକାର ଦେଖାଦେଇଛି। ଆଜି ଆମେ ଆଲୋଚନା କରିବା କେମିତି ଭାରତ ପାକିସ୍ତାନର ପାଣି ବନ୍ଦ କରିଦେଇଛି, କେମିତି ପାକିସ୍ତାନ ନିଜ ଭିତରେ ଲଢ଼େଇ କରୁଛି ଏବଂ ସବୁଠୁ ବଡ଼ କଥା ହେଲା ଭାରତ ଭିତରେ ପାକିସ୍ତାନ ପାଇଁ ଓକିଲାତି କରୁଥିବା ଜୟଚନ୍ଦମାନଙ୍କୁ ଆଜି ଆମେ ଚିହ୍ନିବା। ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଦେଖୁଥାନ୍ତୁ ବିଶ୍ୱ ଚକ୍ରବ୍ୟୁହ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ନିକଟରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଏକ ବଡ଼ ପ୍ରେସ୍ କନଫରେନ୍ସ କରାଯାଇଛି। ଏଥିରେ ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲା ତାରଡ଼ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ ମଲିକ ଭାରତ ବିରୋଧରେ ଖୋଲାଖୋଲି ବିଷ ଓଗାଳିଛନ୍ତି। ମୁସାଦିକ ମଲିକ ତ ଏମିତି କହିଛନ୍ତି ଯେ ଯେଉଁମାନେ ଇସଲାମାବାଦର ପାଣି ଉପରେ ନିଜର ଦାବି ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ, ଆମେ ସେହି ହାତ ଗୁଡ଼ିକୁ କାଟିଦେବୁ। ପାକିସ୍ତାନୀ ମନ୍ତ୍ରୀମାନେ ବୋଧହୁଏ କୌଣସି ପୁରୁଣା ମୌଲା ଜଟ୍ ଫିଲ୍ମର ଡାଇଲଗ୍ ମାରୁଛନ୍ତି। ସେମାନେ କହୁଛନ୍ତି, ହାତ କାଟିଦେବୁ, ନିଶ୍ୱାସ ରୋକିଦେବୁ। ଆରେ ଭାଇ, ଯଦି ତୁମର ଏତେ ଔକାତ ଅଛି, ତେବେ କରିକି ଦେଖାଅ ନା। କେହି ତୁମକୁ ମନା କରିନାହିଁ। ଅସଲ କଥା ହେଉଛି, ଭାରତ ଗତ ଏକ ବର୍ଷରୁ ଅଧିକ ସମୟ ହେବ ସିନ୍ଧୁ ଜଳ ଚୁକ୍ତିକୁ ଗୋଟିଏ ପ୍ରକାର ନିଷ୍କ୍ରିୟ କରି ରଖିଛି। ପାକିସ୍ତାନକୁ ଯାଉଥିବା ପାଣିର ପରିମାଣ ବହୁତ କମିଯାଇଛି। ତେଣୁ ପାକିସ୍ତାନ ଏବେ ଛଟପଟ ହେଉଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ କିଛି ଦିନ ତଳେ ଧମକ ଦେଇଥିଲେ, ଯଦି ପାକିସ୍ତାନର ଜଳ ସୁରକ୍ଷା ପ୍ରତି କୌଣସି ବିପଦ ଆସେ, ତେବେ ପାକିସ୍ତାନ ଭାରତ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅର୍ଥାତ୍ ଯୁଦ୍ଧ କରିବ। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଭିକାରୀମାନଙ୍କ ପାଖରେ କ'ଣ ଯୁଦ୍ଧ କରିବାକୁ ପଇସା ଅଛି ନା ଏମାନଙ୍କର ସେତିକି ସାହସ ଅଛି? ଏମାନେ କେବଳ ନିଜ ଦେଶର ଜନସାଧାରଣଙ୍କୁ 24 ଘଣ୍ଟା ମିଛ କହି ଭଣ୍ଡଉଛନ୍ତି। ନିଜ ସ୍କୁଲ ବହିରେ ମିଛ ଇତିହାସ ପଢ଼ଉଛନ୍ତି ଯେ ସେମାନେ ଭାରତ ଉପରେ ଡ୍ରୋନ୍ ଉଡ଼େଇ ଦେଇଥିଲେ। ଏମାନଙ୍କର ଅସଲ ଔକାତ ସାରା ଦୁନିଆ ଏବେ ଜାଣିସାରିଲାଣି। ଦର୍ଶକ ବନ୍ଧୁ, ପାକିସ୍ତାନ ଭାରତକୁ ଧମକ ଦେଉଛି ସତ, କିନ୍ତୁ ତାର ନିଜ ଘର ଭିତରେ ପାଣିକୁ ନେଇ ଗୃହ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ପାକିସ୍ତାନର କୃଷି ପ୍ରଧାନ ଅଞ୍ଚଳ ଯେମିତିକି ସିନ୍ଧ ଏବଂ ବଲୁଚିସ୍ତାନରେ ପାଣିର ଭୟଙ୍କର ସଙ୍କଟ ଦେଖାଦେଇଛି। ଇଣ୍ଡସ୍ ନଦୀ ଉପରେ ଥିବା ସକର ବ୍ୟାରେଜ, ଯାହା ଲକ୍ଷ ଲକ୍ଷ ଏକର ଚାଷ ଜମିକୁ ପାଣି ଯୋଗାଇଥାଏ, ତାହା ଏବେ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ତଥ୍ୟ ଅନୁସାରେ ପାକିସ୍ତାନର କେନାଲ ଗୁଡ଼ିକରେ ପାଣିର ସ୍ତର ସାଂଘାତିକ ଭାବେ ହ୍ରାସ ପାଇଛି। ଯାହା ଜାକୋବାବାଦ ଏବଂ ଶିକାରପୁରକୁ ପାଣି ଦିଏ, ସେଠାରେ 64.1% ପାଣି କମିଯାଇଛି। ଭୁଟ୍ଟୋ ପରିବାରର ଗଡ଼ କୁହାଯାଉଥିବା ଲରକାନାରେ 38% ପାଣିର ଅଭାବ ଦେଖାଦେଇଛି। ଏଠାରେ ସବୁଠୁ ସାଂଘାତିକ ସ୍ଥିତି, ପ୍ରାୟ 82% ପାଣି ସମ୍ପୂର୍ଣ୍ଣ କମିଯାଇଛି। ଏବେ ସବୁଠାରୁ ମଜାଦାର କଥା ଶୁଣନ୍ତୁ।
ପାକିସ୍ତାନୀ ମନ୍ତ୍ରୀମାନେ ଭାରତ ଉପରେ ପାଣି ରୋକିବାର ଆରୋପ ଲଗାଉଥିବା ବେଳେ ପାକିସ୍ତାନର ସିନ୍ଧି ପ୍ରଦେଶ ସେଠାକାର ପଞ୍ଜାବ ପ୍ରଦେଶ ଉପରେ ପାଣି ଚୋରିର ଆରୋପ ଲଗାଉଛି। ସିନ୍ଧର ନେତାମାନେ ଖୋଲାଖୋଲି କହୁଛନ୍ତି ଯେ ପାକିସ୍ତାନୀ ପଞ୍ଜାବ କିମ୍ବା ଲାହୋର ସେମାନଙ୍କ ଭାଗର ପାଣିକୁ ଚୋରି କରି ନେଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ପାକିସ୍ତାନରେ ଯଦି କେହି ସବୁଠୁ ବଡ଼ ଚୋର ଅଛି, ଯିଏ ବଲୁଚ, ପସ୍ତୁନ ଏବଂ ସିନ୍ଧିମାନଙ୍କର ସମ୍ବଳ ଓ ପାଣି ଚୋରି କରୁଛି, ସେ ହେଉଛି ଲାହୋର। ସେଠାରେ ପଞ୍ଜାବୀ ମୁସଲମାନମାନେ ଅନ୍ୟ ପ୍ରଦେଶର ପାଣିକୁ ବେଆଇନ ଭାବେ ବ୍ୟବହାର କରୁଛନ୍ତି, ଯାହାଫଳରେ ପାକିସ୍ତାନ ଭିତରେ ଆଭ୍ୟନ୍ତରୀଣ ବିବାଦ ଉଗ୍ର ରୂପ ଧାରଣ କରୁଛି। ପାକିସ୍ତାନ ଯେତେବେଳେ ଏହି ଜଳ ସଙ୍କଟକୁ ନେଇ ଆନ୍ତର୍ଜାତିକ ସ୍ତରରେ କାନ୍ଦିବାକୁ ଚେଷ୍ଟା କଲା, ସେତେବେଳେ ଜାତିସଂଘରେ ଭାରତ ପକ୍ଷରୁ ତାର ମୁହଁତୋଡ଼ ଜବାବ ଦିଆଯାଇଛି। ୟୁଏନ୍ରେ ଭାରତର ପ୍ରଥମ ସଚିବ ଅନୁପମା ସିଂ ପାକିସ୍ତାନକୁ ସାରା ଦୁନିଆ ସାମ୍ନାରେ ଲଜ୍ଜିତ କରିଛନ୍ତି। ଅନୁପମା ସିଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଦେଶ ସରକାରୀ ନୀତି ଭାବେ ଆତଙ୍କବାଦକୁ ବ୍ୟବହାର କରୁଛି, ଯିଏ ଭାରତ ଭିତରକୁ ଲସ୍କର ତୋଇବା, ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀକୁ ପଠାଇ ନିରୀହ ଲୋକଙ୍କ ରକ୍ତ ବୁହାଉଛି, ସେହି ଦେଶ ଭାରତଠାରୁ କୌଣସି ପ୍ରକାରର ସହଯୋଗ କିମ୍ବା ବନ୍ଧୁତ୍ୱ ଆଶା କରିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ଭାରତ ସିଧା ମନା କରିଦେଇଛି ଯେ 1960 ମସିହାର ସିନ୍ଧୁ ଜଳ ଚୁକ୍ତି ଏବେ ପୁରୁଣା ହୋଇସାରିଛି। ଏହାକୁ ଆଜିର ସମୟର ବାସ୍ତବତାକୁ ନ ଦେଖି ସବୁଦିନ ପାଇଁ ଚଲାଯାଇପାରିବ ନାହିଁ। ଭାରତ ପକ୍ଷରୁ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା ପରେ ପାକିସ୍ତାନର ନଳ ସମ୍ପୂର୍ଣ୍ଣ ବନ୍ଦ ହେବା ସ୍ଥିତିକୁ ଆସିଯାଇଛି। ଆଉ ଏବେ ସେହି ପାକିସ୍ତାନୀ ନେତା, ଯେଉଁମାନେ ଦିନେ ଭାରତର ଗଳା ଚିପିବାକୁ କହୁଥିଲେ, ସେମାନେ ଆଜି ବିଶ୍ୱ ସମୁଦାୟ ଆଗରେ ବାପା ବାପା ହୋଇ ଚିତ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ପୁଣି ଥରେ ପାକିସ୍ତାନର ସେହି ପୁରୁଣା ରୋଗକୁ ସାମ୍ନାକୁ ଆଣିଛନ୍ତି। ସେ ପୁଣି ଥରେ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନର ପାଣି ରୋକିବ, ତେବେ ଏହାକୁ ପାକିସ୍ତାନର ଅସ୍ତିତ୍ୱ ପ୍ରତି ବିପଦ ବୋଲି ଧରାଯିବ। ପାକିସ୍ତାନର ପରମାଣୁ ନୀତି ଅନୁସାରେ ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧ ବି ହୋଇପାରେ। ପାକିସ୍ତାନୀମାନେ କି ନିଶା କରନ୍ତି, ଯାହାଫଳରେ ସେମାନଙ୍କୁ ସବୁ କଥାରେ କେବଳ ପରମାଣୁ ବୋମା ହିଁ ଦେଖାଯାଏ। ଏମାନେ ସବୁବେଳେ ପରମାଣୁ ବୋମାର ଧମକ ଏଇଥିପାଇଁ ଦିଅନ୍ତି, ଯେମିତିକି ଆମେରିକା ଓ ୟୁରୋପର ଗୋରା ଲୋକମାନେ ଡରିଯିବେ ଏବଂ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଆସିବେ। କିନ୍ତୁ ଭାରତ ପାକିସ୍ତାନର ଏହି ପରମାଣୁ ବ୍ଲଫକୁ ବହୁ ପୂର୍ବରୁ ଫେଲ୍ କରିସାରିଛି। ଭାରତ ଯେତେବେଳେ ଅପରେସନ ସିନ୍ଦୁର କରିଥିଲା, ସେତେବେଳେ ପାକିସ୍ତାନର ଏହି ଧମକର କୌଣସି ମୂଲ୍ୟ ନଥିଲା। ଖାଲି ସେତିକି ନୁହେଁ, କିଛି ବର୍ଷ ତଳେ ଭାରତରୁ ଏକ ବ୍ରହ୍ମୋସ ମିସାଇଲ ଭୁଲବଶତଃ ଫାୟାର ହୋଇଯାଇଥିଲା, ଯେଉଁଥିରେ କୌଣସି ପରମାଣୁ କିମ୍ବା ଯୁଦ୍ଧାସ୍ତ୍ର ନଥିଲା। ସେହି ମିସାଇଲଟି ପ୍ରାୟ 3 ମିନିଟ୍ ଧରି ପାକିସ୍ତାନର ଆକାଶ ସୀମାକୁ ଚିରି ସେଠାକାର ମିଆଁ ଚିନୁ ନାମକ ସ୍ଥାନରେ ପଡ଼ିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନର ସେନା ସେହି ମିସାଇଲକୁ ଟ୍ରାକ୍ କିମ୍ବା ଇଣ୍ଟରସେପ୍ଟ ମଧ୍ୟ କରିପାରିଲା ନାହିଁ। ସେତେବେଳେ ଭାରତ ଜାଣିଗଲା ଯେ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା କେବଳ ଏକ ଫେକ୍ ବ୍ୟବସ୍ଥା, ଏମାନଙ୍କର କୌଣସି ସାମର୍ଥ୍ୟ ନାହିଁ। ତେଣୁ ଏହି ପରମାଣୁ ଧମକ କେବଳ ଏକ ମିଛ ଧମକ। ଦର୍ଶକ ବନ୍ଧୁ, ପାକିସ୍ତାନର ଦୋଗଲାପଣ ଏତିକିରେ ଶେଷ ହେଉନାହିଁ। ଗୋଟିଏ ପଟେ ସେମାନଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ହାତ କାଟିଦେବୁ, ପୂର୍ବତନ ମନ୍ତ୍ରୀ କହୁଛନ୍ତି ପରମାଣୁ ବୋମା ମାରିବୁ, କିନ୍ତୁ ଅନ୍ୟପଟେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଡାର ପୁରା ଭିକାରୀ ମୋଡ଼କୁ ଆସିଯାଇଛନ୍ତି। ଇସାକ ଡାର ଇସଲାମାବାଦ ସେମିନାରରେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି କେବଳ ଏକ ପାଣି ବଣ୍ଟନ ଚୁକ୍ତି ନୁହେଁ, ଏହା ଆଞ୍ଚଳିକ ଶାନ୍ତି ଓ ସ୍ଥିରତାର ଏକ ମାଧ୍ୟମ। ପାଣିକୁ କେବେ ବି ଅସ୍ତ୍ର କରାଯିବା ଉଚିତ ନୁହେଁ। ଦୁଇ ଦେଶ ମଧ୍ୟରେ ସହଯୋଗ, ଆଲୋଚନା ଏବଂ ପାରସ୍ପରିକ ସମ୍ମାନ ରହିବା ଆବଶ୍ୟକ। ସାରା ଦୁନିଆ ଏବେ କନଫ୍ୟୁଜ୍ ଯେ ପାକିସ୍ତାନ ପ୍ରକୃତରେ ଯୁଦ୍ଧ ଚାହୁଁଛି ନା ପାଣି ପାଇଁ ଭିକ ମାଗୁଛି, କାରଣ ସେମାନଙ୍କର ଅଲଗା ଅଲଗା ନେତା ଅଲଗା ଅଲଗା ସମୟରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ନିଷ୍କ୍ରିୟ କରି ପାଣି କମାଇବା ବେଆଇନ କିମ୍ବା ଅନୈତିକ, ତେବେ ଇରାନ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରେ, ସେତେବେଳେ ପାକିସ୍ତାନ ତାକୁ କାହିଁକି ସମର୍ଥନ କରେ? ଇରାନ କହେ ତାର ସୁରକ୍ଷା ପ୍ରତି ବିପଦ ଅଛି।
ତେଣୁ ସେ ସମୁଦ୍ର ପଥ ବନ୍ଦ କରିବ। ସେମିତି ଭାରତ ଉପରେ ପାକିସ୍ତାନ ବାରମ୍ବାର ଆତଙ୍କବାଦୀ ଆକ୍ରମଣ କରୁଛି। 26/11 ମୁମ୍ବାଇ ଆକ୍ରମଣ, ସଂସଦ ଭବନ ଉପରେ ଆକ୍ରମଣ, ପୁଲୱାମା, ଉରି, ପହଲଗାମ ଆତଙ୍କବାଦୀ ଆକ୍ରମଣ, ଏହା କ'ଣ ଭାରତ ଉପରେ ଆକ୍ରମଣ ନୁହେଁ କି? ଯଦି ଇରାନର ପଦକ୍ଷେପ ଜାଏଜ, ତେବେ ଭାରତର ପାକିସ୍ତାନ ପାଣି ବନ୍ଦ କରିବା 100% ଠିକ୍ ଏବଂ ନ୍ୟାୟସଙ୍ଗତ। ଦର୍ଶକ ବନ୍ଧୁ, ଏବେ ଆମ ଦେଶରେ ସାଂଘାତିକ କଥା ଦେଖିବାକୁ ମିଳିଛି। କୁହାଯାଏ, ଦୁର୍ଗର କବାଟ ସବୁବେଳେ ଭିତର ଲୋକଙ୍କ ଦ୍ୱାରା ହିଁ ଖୋଲିଥାଏ। ଭାରତର ଇତିହାସ ଏହାର ସାକ୍ଷୀ। ପାକିସ୍ତାନର ସବୁଠୁ ବଡ଼ ଇଂରାଜୀ ଖବର ଡନରେ ଗୋଟେ ଆର୍ଟିକିଲ ପ୍ରକାଶ ପାଇଛି, ଯେଉଁଥିରେ କିଛି ଦକ୍ଷିଣ ଏସିଆ ନେତା ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବଦଳରେ ଆଲୋଚନା କରିବାକୁ ଅପିଲ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅପିଲ ପଛରେ ନୂଆଦିଲ୍ଲୀର ଏକ think tank Centre for Peace and ପ୍ରୋଗ୍ରେସର ଓପି ଶାହା ସାମିଲ ଅଛନ୍ତି। ଆଉ ଏହି ଅପିଲରେ ଭାରତର କେଉଁ କେଉଁ ବଡ଼ ବଡ଼ ନେତାମାନେ ସାଇନ୍ କରିଛନ୍ତି, ସେମାନଙ୍କ ନାଁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ହେଲେ ଡକ୍ଟର ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ମଣିଶଙ୍କର ଆୟର, ପ୍ରଫେସର ମନୋଜ ଝା, ପୂର୍ବତନ ରର ମୁଖ୍ୟ ଏସ୍ ଏସ୍ ଦୌଲତ, ଜବାହର ସରକାର ଏବଂ ସୈଫୁଦ୍ଦିନ ସୋଜ। ଏହି ଭାରତୀୟ ନେତାମାନେ ପାକିସ୍ତାନ ସହ ପୁଣି ଥରେ ସମ୍ପୂର୍ଣ୍ଣ କୂଟନୈତିକ ସମ୍ପର୍କ ସ୍ଥାପନ କରିବା, ୱାଘା ବର୍ଡର ଖୋଲିବା, ଶ୍ରୀନଗର ମୁଜାଫରାବାଦ ଏବଂ ଦିଲ୍ଲୀ ଲାହୋର ବସ୍ ସେବା ଆରମ୍ଭ କରିବା, ସମ୍ଭାବ୍ୟ ସମଝୋତା ଏକ୍ସପ୍ରେସ୍ ଏବଂ ଥାର ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଚଲାଇବା, ପାକିସ୍ତାନକୁ ମୋଷ୍ଟ ଫେଭରିଟ୍ ନେସନର ମାନ୍ୟତା ଦେବାକୁ ଗୁହାରି କରିଛନ୍ତି। ଏହି ଦସ୍ତଖତ କରିଥିବା ନେତାମାନଙ୍କ ମଧ୍ୟରୁ ଜଣେ ହେଲେ ବି ବ୍ୟକ୍ତି, ଚାହେ ସେ ଭାରତର ହେଉ କି ପାକିସ୍ତାନର, ଏମିତି କହିନାହାନ୍ତି ଯେ ପାକିସ୍ତାନ ପ୍ରଥମେ ଭାରତ ମାଟିରେ ଆତଙ୍କବାଦ ବନ୍ଦ କରୁ। ପାକିସ୍ତାନ ଏଠାକୁ ଆସି ନିରୀହ ଲୋକଙ୍କୁ ମାରିବ, ରକ୍ତ ବୁହାଇବ, କିନ୍ତୁ ଭାରତ ଭିତରେ ଥିବା ଏହି ନେତାମାନେ ପାକିସ୍ତାନ ସହ ବନ୍ଧୁତ୍ୱ କରିବାକୁ ବ୍ୟାକୁଳ ହେଉଛନ୍ତି। ଯେତେବେଳେ ଆପଣଙ୍କ ନିଜ ଘର ଭିତରେ ଏମିତି ଲୋକ ଥାଆନ୍ତି, ସେତେବେଳେ ଶତ୍ରୁ ବିରୋଧରେ ଲଢ଼େଇ ବହୁତ କଷ୍ଟକର ହୋଇଯାଏ। ଏହି ଆତଙ୍କବାଦୀ ଦେଶ ଉପରେ କୌଣସି ପ୍ରକାର ଦୟା କିମ୍ବା ରହମ ଦେଖାଇବାର ଆବଶ୍ୟକତା ନାହିଁ, କାରଣ ଏମାନେ ଯେତେବେଳେ ଆମର ନିରୀହ ସେନା ଓ ଜନସାଧାରଣଙ୍କୁ ମାରନ୍ତି, ସେତେବେଳେ ଏମାନଙ୍କ ମନରେ ସାମାନ୍ୟତମ ଦୟା ଆସେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ୱାଟର ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆପଣମାନଙ୍କର ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି, ପାକିସ୍ତାନର ପାଣି ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ ନୁହେଁ କି? ଭାରତ ଭିତରେ ରହି ପାକିସ୍ତାନ ପାଇଁ ଓକିଲାତି କରୁଥିବା ଏହି ନେତାମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲ ପୂର୍ବପକ୍ଷ, ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ, ଦେଶ ଦର୍ପଣ ଓ ମଇଦାନକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ଏହି ପ୍ରସଙ୍ଗ। ପୁଣି ଦେଖାହେବ ନୂଆ ପ୍ରସଙ୍ଗ ସହିତ। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.